ଚର୍ଚ୍ଚାରେ କୁନି ଝିଅ। ମାତ୍ର 10 ବର୍ଷର ସିମରନ୍ cost accounting, cost management accounting, କଷ୍ଟ ଗଣିତ ସବୁ ନିମିଷକରେ ସମାଧାନ କରୁଛି। ତାଙ୍କର ଏହି ଦକ୍ଷତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଦେଖନ୍ତୁ ସିମରନ୍ ପ୍ରଧାନଙ୍କର ପ୍ରେରଣାଦାୟୀ କାହାଣୀ।
କୁନି ପିଲା କେତେ ବୁଦ୍ଧି! ପାଠୁଆ ପିଲାଙ୍କୁ ଦେଖିଲେ ଠିକ୍ ଏମିତି କୁହନ୍ତି ନା? ଏହି ଉକ୍ତିଟି ପୁରା ଫିଟ୍ ବସୁଛି 10 ବର୍ଷର କୁନି ଝିଅ ସିମରନଙ୍କ ପାଇଁ। ଚାର୍ଟାର୍ଡ ଆକାଉଣ୍ଟିଂ, କଷ୍ଟ କାଉଣ୍ଟିଂ ପାଠର ଗଣିତକୁ ଅତି ଅନାୟାସରେ କରିଦେଉଛନ୍ତି ସିମରନ୍। ଚତୁର୍ଥ ଷ୍ଟାଣ୍ଡାର୍ଡରେ ପଢୁଥିବା ସିମରନ୍ ଆକାଉଣ୍ଟାନ୍ସିର ବିଭିନ୍ନ ଅଧ୍ୟାୟରେ ଆସୁଥିବା ପାଠକୁ କିଛି ସମୟ ମଧ୍ୟରେ ସମାଧାନ କରିପାରୁଛି।
Accounts for non-profit making organizations, valuation of goodwill, internal reconstruction, amalgamation, average due date, partnership accounts and etc. Minimum.
Simran ସମାଧାନ କରିପାରୁଥିବା ଆକାଉଣ୍ଟାନ୍ସିର ସମସ୍ତ ବିଷୟଗୁଡ଼ିକୁ ସୋସିଆଲ ମିଡିଆରେ ଅପଲୋଡ କରିବା ପାଇଁ ଏକ କମ୍ପାନୀ ତିଆରି କରିଛନ୍ତି। Mind Program Development Private Limited ନାମକ ଏକ କମ୍ପାନୀ ତିଆରି କରିଛନ୍ତି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ବେଳେ ଏଥିପାଇଁ ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଇଣ୍ଟରଭ୍ୟୁ ନେଇ ନିଯୁକ୍ତି ମଧ୍ୟ ଦେଇଛନ୍ତି ସିମରନ୍।
କମ୍ପାନୀର ମୋଟିଭ୍ ହେଲା 90%, ଇଣ୍ଡିଆର 90% ଷ୍ଟୁଡେଣ୍ଟସ୍କୁ ଟ୍ୟୁସନ୍ ନେବାକୁ ପଡ଼ିବନି। ଆଉ ମୋ ବାପା ଯେମିତି ମୋତେ ଇଜି ସିଷ୍ଟମ୍ରେ ବୁଝେଇଛନ୍ତି, ମୁଁ ସେମିତିଆ ଇଜି ସିଷ୍ଟମ୍ରେ ପିଲାମାନଙ୍କୁ ପଢ଼ାଇବାକୁ ଚାହୁଁଛି ଥ୍ରୁ ସୋସିଆଲ୍ ମିଡ଼ିଆ।
ଏହା ଚମତ୍କାର ନୁହେଁ, କେବଳ ସମର୍ପଣ, ନିଷ୍ଠା, ଶୃଙ୍ଖଳା ଦ୍ୱାରା ସମ୍ଭବ ବୋଲି ସିମରନଙ୍କୁ ଶିକ୍ଷା ଦେଇଥିବା ତାଙ୍କ ବାପା କହିଛନ୍ତି। ବୈଦିକ ବିକାଶ ଅନୁଯାୟୀ ନିଜେ ଗବେଷଣା କରି ଏକ ଟେକ୍ନିକ୍ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଆକାଉଣ୍ଟାନ୍ସିର ଅତି କଷ୍ଟସାଧ୍ୟ ପ୍ରଶ୍ନର ଉତ୍ତର ଦିଆଯାଇପାରିବ।
ପିଲାଙ୍କ ଭିତରେ ବହୁତ କିଛି କାପାସିଟି ଅଛି। ସେ ଯାହା କିଛି ଆମେ ବୁଝୁ, ସେଇଟା କ୍ୟାପଚର୍ କରିପାରୁଛନ୍ତି। ଆଉ ପିଲାମାନେ, ଛୋଟ ପିଲାମାନେ ଯେଉଁ ଲାଙ୍ଗୁଏଜକୁ ବୁଝେଇ ପାରିବେ, ଏକ୍ଜାକ୍ଟଲି ସିଏ ଏଜୁକେସନକୁ ସେ ଲାଙ୍ଗୁଏଜକୁ ମୁଁ ଟ୍ରାନ୍ସଲେଟ୍ କଲି। ଆଉ ମୋର ରିସର୍ଚ୍ଚ ପେପର୍ 5 କ୍ଲାସ୍ ପେଜେସ୍ ଭଳି ରଖାହେଇଛି। ତ ସେଥିରେ ମୁଁ ଡିଟେଲ୍ସ ଡେସ୍କ୍ରାଇବ୍ କରିଛି, ଗୋଟେ ପିଲା ପାଖରେ, ଆମେ ଛୋଟ ପିଲା ପାଖରେ ସିଏ ଏଜୁକେସନ୍ ନେଇ ପହଞ୍ଚିଲା ପରେ, ପହଞ୍ଚିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ। ଆକର୍ଡ଼ିଂଲି ମୁଁ ପିଲାଙ୍କୁ ଟ୍ରେନ୍ କରିଛି।
ସିମରନଙ୍କ ଏଭଳି ପ୍ରୟାସ ଓ ସାଧନାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ବ୍ୟକ୍ତିତ୍ୱ ଉତ୍ସାହିତ କରିଛନ୍ତି। ଆସନ୍ତା 28 ତାରିଖରେ ଏକ ସମ୍ମିଳନୀରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପ୍ରଶ୍ନର ଉତ୍ତର ଦେବା ସହ ସିମରନ୍ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ପ୍ରଶ୍ନ ପଚାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।